ଡିସେମ୍ବର 4 ତାରିଖରେ ଓଡ଼ିଶା ଉପକୂଳ ଛୁଇଁପାରେ ବାତ୍ୟା। ଏନେଇ ପାଣିପାଗ ବିଭାଗର ପୂର୍ବାନୁମାନ ଆସୁଛି। ଆଗାମୀ 12 ଘଣ୍ଟା ଭିତରେ ଦକ୍ଷିଣ ଆଇଲ୍ୟାଣ୍ଡରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା ଡିସେମ୍ବର 2 ସୁଦ୍ଧା ଅବପାତରେ ପରିଣତ ହେବ ଆଉ 3 ତାରିଖରେ ବାତ୍ୟାର ରୂପ ନେବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ପ୍ରଭାବରେ 3ରୁ 4 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ। ତେବେ ସ୍ଥଳଭାଗ ଛୁଇଁବ କି ନାହିଁ, ତାହା ଏବେଠାରୁ କହିହେବ ନାହିଁ ବୋଲି ସୂଚନା ଦେଇଛନ୍ତି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ବେଗ ଆଉ ଦିଗ ସ୍ପଷ୍ଟ କରାଯାଇପାରିବ। ଏବେ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ 3 ତାରିଖରୁ ବର୍ଷା ଆରମ୍ଭ ହେବ ଆଉ 4 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ, ଯାହା 5 ତାରିଖ ପର୍ଯ୍ୟନ୍ତ ପ୍ରଭାବ ରହିବ। କେଉଁ କେଉଁ ଜିଲ୍ଲା ଏହାଦ୍ୱାରା ବିଶେଷ ପ୍ରଭାବିତ ହେବ, ତାହା ବର୍ତ୍ତମାନଠାରୁ କହିବା ସମ୍ଭବପର ନୁହେଁ। ବିଭିନ୍ନ ବୁଲେଟିନ୍ ଯାହା ଆଇଏମ୍ଡି ତରଫରୁ ଜାରି କରାଯାଉଛି, ତାକୁ ଆକଳନ କରାଯିବ ଏବଂ ତାପରେ ଯାଇ ବା ଆଉ କିଛି ଘଣ୍ଟା ପରେ ଯାଇ କିଛି ସ୍ପଷ୍ଟ ଚିତ୍ର ଆସିପାରିବ। କିନ୍ତୁ ଗୋଟିଏ କଥା ଯେ ଡିସେମ୍ବର ପ୍ରଥମ ଭାଗରେ ଏକ ବଡ଼ ବର୍ଷା ଆସୁଛି। ଉପକୂଳ ଓଡ଼ିଶାର ଅନେକ ଜିଲ୍ଲା ତା ଦ୍ୱାରା ଭିଜିବ ଏବଂ ଚାଷ, ବିଶେଷ କରି ଧାନ ଚାଷ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସ୍ୱସ୍ତିକା ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ସ୍ୱସ୍ତିକା, ଆପଣ ଗ୍ରାଫ ମାଧ୍ୟମରେ ଆଇଏମ୍ଡିରେ ଯେଉଁ ଆକଳନ, ତାକୁ କେମିତି ଦେଖୁଛନ୍ତି ଆଉ ବୁଝୁଛନ୍ତି ଯେ ପ୍ରକୃତରେ 3, 4, 5 ଓଡ଼ିଶା କେତେ ଭିଜିବ ଏବଂ ବର୍ଷା କେତେ କ୍ଷୟକ୍ଷତି କରିବାର ଆଶଙ୍କା ରହୁଛି ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମୟରେ ଓଡ଼ିଶାର ଉପକୂଳ ଛୁଇଁବା ନେଇ ଯେଉଁ କଥା କୁହାଯାଉଛି, ପ୍ରକୃତରେ ଓଡ଼ିଶା ଉପକୂଳରେ କେଉଁ ସ୍ଥାନରେ ଏହା ସ୍ଥଳଭାଗକୁ ଛୁଇଁବ ସେ ନେଇ କୌଣସି ସବିଶେଷ ତଥ୍ୟ ଯଦିଓ ସାମ୍ନାକୁ ଆସିନାହିଁ, କିନ୍ତୁ ଏନେଇ ଆଡଭାଇଜରୀ ମଧ୍ୟ ଜାରି କରାଯାଉଛି ଏବଂ ପୂର୍ବରୁ ପୂର୍ବାନୁମାନ ମଧ୍ୟ କରାଯାଇଥିଲା ଯେ 30 ତାରିଖ ବିଳମ୍ବିତ ରାତିରେ ଏକ ଲଘୁଚାପ ସୃଷ୍ଟି ହେବ, ଏନେଇ ପୂର୍ବାନୁମାନ ହୋଇଥିଲା। ଏବଂ ଯାହା କୁହାଯାଉଛି, ଦକ୍ଷିଣ ଥାଇଲାଣ୍ଡରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହା ଆଗାମୀ 12 ଘଣ୍ଟା ଭିତରେ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ପ୍ରବେଶ କରିବ ଏବଂ ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏବଂ କୁହାଯାଉଛି ଯେ ପାଖାପାଖି 2 ଡିସେମ୍ବରରେ ଘନୀଭୂତ ହୋଇ ଅବପାତର ରୂପ ନେବ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବ ଏବଂ ଗୋଟିଏ ସାମୁଦ୍ରିକ ଝଡ଼ର ରୂପ ନେବ, ଯାହା 3 ତାରିଖରୁ ବର୍ଷା ମଧ୍ୟ ରହିବ। କିନ୍ତୁ ଯାହା ସ୍ଥଳଭାଗକୁ ଛୁଇଁବା ଯେତେବେଳେ କଥା କୁହାଯାଉଛି, ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଛୁଇଁବା ନେଇ ମଧ୍ୟ କୁହାଯାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଏହି ସ୍ଥାନରେ ଏହା ଅଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଯାହା କୁହାଯାଉଛି ଯେ ଦକ୍ଷିଣ ଥାଇଲାଣ୍ଡରେ ଲଘୁଚାପ କ୍ଷେତ୍ର ଯଦିଓ ସୃଷ୍ଟି ହୋଇଛି ସତ, କିନ୍ତୁ ବର୍ତ୍ତମାନ ସମୟରେ ଆଗାମୀ 12 ଘଣ୍ଟାର ସମୟ ଏହାର ଆବଶ୍ୟକ ରହିଛି ତାହା ଘନୀଭୂତ ହେବା ପାଇଁ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ଏହି ହିସାବରେ ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ହିଟ୍ କରିବାର ଏକ ସମ୍ଭାବନା, ଯାହା ପାଣିପାଗ ବିଭାଗ ତରଫରୁ ଆଶଙ୍କା କରାଯାଉଛି ବା ବର୍ତ୍ତମାନ ସମୟରେ ପୂର୍ବାନୁମାନ କରାଯାଉଛି। କୁହାଯାଇପାରେ ସଂଗ୍ରାମ ଯେ ଯଦିଓ ବର୍ତ୍ତମାନ ସମୟରେ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ ପ୍ରକୃତରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ର ରୂପ ନେବା କଥା କୁହାଯାଉଛି, ଯାହା ଆନ୍ଧ୍ର ଓଡ଼ିଶା ଉପକୂଳ ନେଇ ଛୁଇଁବା କଥା କୁହାଯାଉଛି, ତାହା ଆନ୍ଧ୍ର କିମ୍ବା ଓଡ଼ିଶାର କେଉଁ ସ୍ଥାନରେ ସ୍ଥଳଭାଗକୁ ଛୁଇଁବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି ସତ, କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆପଣ ଜାଣିଥିବେ, ପୂର୍ବରୁ ଅନେକ ଗୁଡ଼ିଏ ଚିତ୍ର ଏଭଳି ଆସିଥିଲା ଯେତେବେଳେ ଅଦିନିଆ ବର୍ଷାରେ, ଲଘୁଚାପ ବର୍ଷାରେ ଧାନ ଫସଲ ଓଡ଼ିଶାର ବିଭିନ୍ନ ଜାଗାରୁ ଏମିତି ନଷ୍ଟ ହେବାର ଚିତ୍ର ଆମେ ଦେଖିଛୁ। ଏବଂ ସମାନ ଢଙ୍ଗରେ ବର୍ତ୍ତମାନ ବି ସମ୍ଭାବ୍ୟ ବର୍ଷା ଏବଂ ବାତ୍ୟାକୁ ନେଇ ଏସ୍ଆରସି ଆଡଭାଇଜରୀ ଜାରି କରିସାରିଛନ୍ତି। ପାଚିଲା ଧାନ, ଅମଳକ୍ଷମ ଧାନକୁ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ଆପଣ ଜାଣିଥିବେ ସଂଗ୍ରାମ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ସମୟରେ ସତର୍କ ସୂଚନା ମଧ୍ୟ ଜାରି କରାଯାଉଛି। ପୂର୍ବରୁ ଏନେଇ ପୂର୍ବାନୁମାନ ମଧ୍ୟ କରାଯାଇଥିଲା ଯେ ହୁଏତ ଅଧିକ ବର୍ଷା ହୋଇପାରେ ଏବଂ ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ମଧ୍ୟ କୁହାଯାଇଥିଲା। ଗୋଟିଏ ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସ ହୁଏତ ସୃଷ୍ଟି ହୋଇପାରେ, ଏନେଇ ଆଇଏମ୍ଡି ଡିଜି ମଧ୍ୟ ଆମେ ଯଦି କହିବା, ଗତ ଗୋଟିଏ ଦୁଇ ଦିନ ହେବ ସେ ତାଙ୍କ ସହିତ ଆମେ ଯେଉଁ ଆଲୋଚନା କରିଥିଲୁ, ସେ ମଧ୍ୟ ଫୋନ୍ ଲାଇନ୍ ଯୋଗେ କହୁଥିଲେ ଯେ ହୁଏତ ଗୋଟିଏ ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସ ସୃଷ୍ଟି ହୋଇପାରେ, ଯାହା ସାମୁଦ୍ରିକ ଝଡ଼ର ରୂପ ନେଇପାରେ, ଏହା ସ୍ଥଳଭାଗକୁ ଛୁଇଁପାରେ। କିନ୍ତୁ ଯେବେ ଯାଏଁ ବା ଯେଉଁ ସମୟ ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ସୃଷ୍ଟି ନ ହୋଇଛି, ଅବପାତର ରୂପ ନ ନେଇଛି, ଅଧିକ ଘନୀଭୂତ ନ ହୋଇଛି, ହୁଏତ ସେଇ ପର୍ଯ୍ୟନ୍ତ ଆମେ ଏହାର ଅବସ୍ଥିତି କହିବା, କେଉଁ ସ୍ଥାନରେ ଏହା ସ୍ଥଳଭାଗକୁ ଛୁଇଁବ ସେ ସମ୍ପର୍କରେ କହିବା ହୁଏତ ସଠିକ୍ ହେବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ କଥା ସଂଗ୍ରାମ ଯେ ଏହି ସ୍ଥାନରେ ଏବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଯାହା ଆଗାମୀ 12 ଘଣ୍ଟା ଭିତରେ ଦକ୍ଷିଣ ଆଣ୍ଡାମାନ ସାଗରରେ ପ୍ରବେଶ କରିବ, ସାଗର ଅଞ୍ଚଳରେ ପ୍ରବେଶ କରିବ ଏବଂ ଧୀରେ ଧୀରେ ଅଧିକ ଘନୀଭୂତ ହେବ, ଗୋଟିଏ ସାମୁଦ୍ରିକ ଝଡ଼ର ଏହା ରୂପ ନେବ ବୋଲି ମଧ୍ୟ କୁହାଯାଇଛି।
ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଛୁଇଁବା ନେଇ କୁହାଯାଉଛି। କିନ୍ତୁ ଏହା ପ୍ରକୃତରେ ଉପକୂଳ ଛୁଇଁବ କି ନାହିଁ, ଯଦି ଉପକୂଳ ଛୁଉଁଛି କେଉଁ ସ୍ଥାନରେ ଛୁଇଁବ, ଓଡ଼ିଶାର କେଉଁ ସ୍ଥାନରେ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳିବ, ସେ ନେଇ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ 2ରୁ 4 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବରୁ ପୂର୍ବାନୁମାନ କରିସାରିଛି। ଏନେଇ ସ୍ପଷ୍ଟ ସୂଚନା ପାଣିପାଗ ବିଭାଗର ବିଶେଷଜ୍ଞମାନେ ଦେଇସାରିଛନ୍ତି ଏବଂ ଯାହାକୁ ଆଧାର କରି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆପଣ ଜାଣିଥିବେ, ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ଯେଉଁ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯଦି ଇଭାକୁଏସନ ବା ସ୍ଥାନାନ୍ତରଣ କରିବାର କୌଣସି ଆବଶ୍ୟକତା ପଡ଼େ ଲୋକମାନଙ୍କୁ କିମ୍ବା ଯେଉଁ ଧାନ ଫସଲ ରହିଛି ସେଗୁଡ଼ିକୁ ସୁରକ୍ଷିତ ରଖିବା କଥା କୁହାଯାଉ, ଏନେଇ ଆଡଭାଇଜରୀ ଜାରି କରାଯାଇସାରିଛି। ଆଶା କରାଯାଇପାରେ ଯେ ହୁଏତ ଆଉ କିଛି ସମୟ ବା ଯେଉଁ ହିସାବରେ ସମୟ ବିତିବ, ସେହି ହିସାବରେ ଆମକୁ ଏ ଦିଗରେ ଅଧିକ ଅପଡେଟ୍ ମଧ୍ୟ ମିଳିପାରିବ ଯେ ପ୍ରକୃତରେ କେଉଁ ସ୍ଥାନରେ ଏଇ ସାମୁଦ୍ରିକ ଝଡ଼ ଯାହା ରୂପ ନେବ ଆଗାମୀ 12ରୁ 24 ଘଣ୍ଟା ଭିତରେ, କେଉଁ ସ୍ଥାନରେ ପ୍ରକୃତରେ ଏହା ସ୍ଥଳଭାଗକୁ ଛୁଇଁବ, ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ଛୁଉଁଛି ନା ଯଦି ପର୍ଟିକୁଲାରଲି କୁହାଯାଇପାରେ ଯେ ଓଡ଼ିଶା ଉପକୂଳରେ ଯଦି ଏହା ହିଟ୍ କରୁଛି, କେଉଁ ସ୍ଥାନରେ ହିଟ୍ କରିବ। ଏବଂ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇପାରେ ସମସ୍ତ ପଦକ୍ଷେପ ନିଆଯାଇସାରିଛି। କିନ୍ତୁ ନଜର ରହିବ ସଂଗ୍ରାମ ଯେ ଆଗାମୀ ସମୟରେ ବା ଆଗାମୀ ଘଣ୍ଟା ଯେତେବେଳେ ବିତିବ, ସେଇ ଘଣ୍ଟା ଗୁଡ଼ିକରେ, ସେଇ ସମୟ ଗୁଡ଼ିକରେ ଏହି ସାମୁଦ୍ରିକ ଝଡ଼ କେମିତି ଏହାର ରୂପ ନେବ ଏବଂ କେଉଁ ସ୍ଥାନକୁ ହିଟ୍ କରିବ ବା ସ୍ଥଳଭାଗ ଛୁଇଁବ, ସେ ନେଇ ସ୍ପଷ୍ଟ ଖବର ପାଣିପାଗ ବିଭାଗ ତରଫରୁ ଆମକୁ ମିଳିପାରେ, ଯାହାକୁ ଆମେ ମଧ୍ୟ ଅପେକ୍ଷା କରିଛୁ।
ସ୍ୱସ୍ତିକା, ତାରି ଭିତରେ ଗୋଟେ ବଡ଼ ଚିନ୍ତାଜନକ କଥା ହେଉଛି ଯେ ଡିସେମ୍ବର ପ୍ରଥମ ସପ୍ତାହରେ ଏମିତି ଏକ ଭାରି ବର୍ଷା ଆସୁଛି ବା ଅବପାତରେ ପରିଣତ ହେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହା ସାମୁଦ୍ରିକ ଝଡ଼ର ରୂପ ମଧ୍ୟ ନେଇପାରେ। କ୍ଷେତରେ ବା ବିଲରେ, ଜମିରେ ବର୍ତ୍ତମାନ ସମୟରେ ପାଚିଲା ଧାନ, ଚାଷୀ ବର୍ଷ ଯାକର ପରିଶ୍ରମ କରି ଧାନ ଅମଳ କରିବା ପାଇଁ ଯାଉଛି। ଏହି ସମୟରେ ଧାନ କଟା ହୁଏ, ଧାନ ଖଳାକୁ ଆସେ, ଧାନ ଅମଳ କରାଯାଏ। ହାତରେ ମାତ୍ର 2 ଦିନ ରହୁଛି। ଆଜିକୁ ଆପଣ ଛାଡ଼ି ଦିଅନ୍ତୁ, 1 ଆଉ 2, 2 ତାରିଖ ସନ୍ଧ୍ୟାଠାରୁ ପାଗରେ ପରିବର୍ତ୍ତନ ଆସିବ। 3 ତାରିଖରୁ ବର୍ଷା ଆରମ୍ଭ ହୋଇଯାଇପାରେ। 3, 4, 5, 3 ଦିନ ପୁରା ଭିଜେଇବ ଅଧା ଓଡ଼ିଶାକୁ ବୋଲି କୁହାଯାଉଛି। ତ ଚାଷୀ କୂଳ ନିଶ୍ଚିତ ଭାବରେ ପ୍ରଭାବିତ ହେବେ, ଚାଷ କ୍ଷେତ୍ର ପ୍ରଭାବିତ ହେବ। ଆଉ 2 ଦିନ ଭିତରେ ଜମିରୁ ପାଚିଲା ଧାନ ଆଣି ଖଳାରେ ରଖି ତାକୁ ଅମଳ କରିବା ମଧ୍ୟ ସମ୍ଭବପର ନୁହେଁ। ବର୍ତ୍ତମାନ ଚାଷୀଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ ଆଉ ଚ୍ୟାଲେଞ୍ଜ ନିଶ୍ଚିତ ରହିବ ଯେ ଯେଉଁ ଧାନ ଗୁଡ଼ିକ ପାଚିଛି ତାକୁ କେମିତି ଖଳାକୁ ଆଣିବେ, ତାକୁ କେମିତି ଘୋଡ଼େଇକି ରଖିବେ। କିନ୍ତୁ ତାରି ପାଇଁ ଗୋଟିଏ କଥା ଦରକାର ଯେ କେଉଁ କେଉଁ ଜିଲ୍ଲାଗୁଡ଼ିକ ଉପରେ ଏହାର ପ୍ରଭାବ ପଡ଼ୁଛି, ନହେଲେ ଅଧା ପାଚିଥିବା ଧାନକୁ ମଧ୍ୟ ଚାଷୀ ବିକଳରେ କାଟିଦେବାର ଆଶଙ୍କା ସୃଷ୍ଟି ହେଉଛି।
ସଂଗ୍ରାମ, ତାକୁ ଆମେ ମଧ୍ୟ ଅପେକ୍ଷା କରିଛୁ, କାରଣ ଲଗାତାର ଭାବରେ ଆମର ଯେଉଁ ପ୍ରତିନିଧିମାନେ ରହିଛନ୍ତି ସେମାନେ ମଧ୍ୟ ପାଣିପାଗ ବିଭାଗର ସମ୍ପର୍କରେ ରହିଛନ୍ତି। ପ୍ରକୃତରେ କେଉଁ କେଉଁ ଜିଲ୍ଲାଗୁଡ଼ିକ ବିଶେଷ ବା ଅଧିକ ମାତ୍ରାରେ ପ୍ରଭାବିତ ହେବ ଏହି ସାମୁଦ୍ରିକ ଝଡ଼ ଦ୍ୱାରା, ସେ ନେଇ ଅପଡେଟ୍ ନେବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଖବର ପରିବେଷଣ କରୁଛୁ ସେହି ସବୁ ଅପଡେଟ୍ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବୁ ଏବଂ କେଉଁ କେଉଁ ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ କିମ୍ବା ସାମୁଦ୍ରିକ ଝଡ଼ ସ୍ଥଳଭାଗ ଛୁଇଁବ ସେ ସଂକ୍ରାନ୍ତରେ ଅଧିକ ସୂଚନା ଆମେ ଦେଇପାରିବୁ। କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ଚାଷୀମାନଙ୍କ ପାଇଁ ଏହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ବା ବଡ଼ ଆହ୍ୱାନ ଯେ ଏତେ କମ୍ ସମୟ ଭିତରେ କେମିତି ସୁନାର ଫସଲକୁ ସୁରକ୍ଷିତ ରଖିପାରିବେ। କୁହାଯାଇପାରେ ଯେ ରାଜ୍ୟ ସରକାରଙ୍କ ତରଫରୁ, ଏସ୍ଆରସିଙ୍କ ତରଫରୁ ଆଡଭାଇଜରୀ ଜାରି କରାଯାଇଛି ସତ, ସେମାନଙ୍କୁ ସଚେତନ କରାଯାଉଛି ଯେ ନିଜର ଫସଲକୁ, ଧାନ ଫସଲ କିମ୍ବା ଅନ୍ୟ କୌଣସି ଚାଷ କରିଥିବା ଫସଲକୁ ସୁରକ୍ଷିତ ସ୍ଥାନକୁ ଆଣନ୍ତୁ। କିନ୍ତୁ ଯେହେତୁ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ, ଲଘୁଚାପକୁ ଆମେ ଅଟକାଇ ପାରିବା ନାହିଁ କିମ୍ବା ବର୍ଷାକୁ ଆମେ ଅଟକାଇ ପାରିବାନି, କିନ୍ତୁ ଆମେ ପ୍ରାଣପଣେ ଚେଷ୍ଟା କରିପାରିବା ଯେ ଯେଉଁ ଫସଲ ସେମାନେ ରଖିଛନ୍ତି ସେ ଦିଗରେ ତାଙ୍କୁ ଆମେ ସଚେତନ କରିପାରିବା ଏବଂ ସେଇ ଫସଲ କେମିତି ସେମାନେ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ଆଣିବେ ସେ ଦିଗରେ ପ୍ରୟାସ ମଧ୍ୟ କରାଯାଇପାରେ। ଆଶା କରିବୁ ଯେ ରାଜ୍ୟ ସରକାର କିମ୍ବା ଏସ୍ଆରସିଙ୍କ ତରଫରୁ ଯେତେବେଳେ ଏନେଇ ଆଡଭାଇଜରୀ ଜାରି କରାଯାଇଛି, ଯେଉଁ ବି ଉପକୂଳ ଅଞ୍ଚଳ ଗୁଡ଼ିକ ରହିଛନ୍ତି, ଉପକୂଳ ଜିଲ୍ଲା ଗୁଡ଼ିକ ରହିଛନ୍ତି, ସେଇ ଜିଲ୍ଲାର ଚାଷୀମାନେ ଏ ଦିଗରେ ଅଧିକ ସଚେତନ ହେବେ। ଏବଂ ଆମେ ଜାଣିଛୁ ଯେତେବେଳେ ବି କୌଣସି ସାମୁଦ୍ରିକ ଝଡ଼ ହେଉ, ବାତ୍ୟା ଆସିଛି, ସେତେବେଳେ ବିଶେଷ ଭାବରେ ଉପକୂଳ ଓଡ଼ିଶା ପ୍ରଭାବିତ ହୋଇଛି। ତ ହୁଏତ ଗୋଟିଏ ଅନୁମାନ ଆମେ କରିପାରୁ ଯେ ଯଦି ବି ଏହା ଗୋପାଳପୁର ହେଉ, ପୁରୀ ହେଉ କିମ୍ବା ଏଇଭଳି କୌଣସି ସ୍ଥାନରେ ଏହା ଉପକୂଳକୁ ଛୁଉଁଛି ବା ସ୍ଥଳଭାଗ ଛୁଉଁଛି ଏହି ସାମୁଦ୍ରିକ ଝଡ଼, ତେବେ ଏଇ ସବୁ ଅଞ୍ଚଳରେ ବା ଉପକୂଳ ଅଞ୍ଚଳ ହିଁ ପ୍ରଭାବିତ ହେବ। ତ ଆଶା କରାଯାଇପାରେ ବା ଏହା ଅନୁରୋଧ ମଧ୍ୟ ଆମେ ସମସ୍ତ ଚାଷୀଙ୍କୁ ଟିଭି ମାଧ୍ୟମରେ କରିବୁ ଯେ ଯେଉଁ ଆଡଭାଇଜରୀ ରାଜ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଛି ତାକୁ ଗୋଟେ ଆହ୍ୱାନ ହିସାବରେ ହୁଏତ ଗ୍ରହଣ କରାଯାଇପାରେ, କିନ୍ତୁ ପ୍ରାଣପଣେ ଚେଷ୍ଟା ଆମେ ସମସ୍ତେ କରିପାରିବା କେମିତି ତାଙ୍କ ଧାନ ଫସଲକୁ ସେମାନେ ସୁରକ୍ଷିତ ସ୍ଥାନକୁ ନେଇ ଆସିବେ। ଏବଂ ଯେଉଁ ବର୍ଷା କଥା ଆପଣ କହୁଛନ୍ତି, କୁହାଯାଇପାରେ ଯେ ଆସନ୍ତା କାଲିଠାରୁ ବା 2 ତାରିଖ ଠାରୁ ବର୍ଷା ଆରମ୍ଭ ହୋଇଯିବ ଏବଂ 3, 4, 5 ରାଜ୍ୟର ଅଧା ଜିଲ୍ଲା ବା ଅଧା ଓଡ଼ିଶା ଭିଜିବ। କିନ୍ତୁ ଏସବୁ ଭିତରେ।
ଆମେ ଅନେକ ସମୟରେ ଦେଖିଛୁ ବା ଗତ କିଛି ଦିନ ତଳେ ମଧ୍ୟ ଏଭଳି ଅନେକ ଚିତ୍ର ସାମ୍ନାକୁ ଆସିଥିଲା, ସମଗ୍ର ଓଡ଼ିଶାରୁ ଆସିଥିଲା, ଯେଉଁଠି ଅଦିନିଆ ବର୍ଷାରେ ଧାନ ଫସଲରେ ପାଣି ଭରି ରହିଥିଲା ଏବଂ ଧାନ ଫସଲ ନଷ୍ଟ ମଧ୍ୟ ହୋଇଥିଲା। ଚାଷୀମାନେ ତାକୁ କାଟି ନିଜେ ସୁରକ୍ଷିତ ସ୍ଥାନକୁ ନେଉଥିଲେ ଏବଂ ବର୍ତ୍ତମାନ ସମୟରେ ଆଉ ଏକ ସାମୁଦ୍ରିକ ଝଡ଼ ସାମ୍ନାକୁ ଆସିବା, ଏକଥା ସାମ୍ନାକୁ ଆସିବା ସେମାନଙ୍କ ପାଇଁ ଚିନ୍ତାର କାରଣ ହୋଇଛି ସତ, କିନ୍ତୁ ଆଶା କରାଯାଇପାରେ ଯେ ସରକାରୀ ସ୍ତରରେ ହଉ, ବ୍ଲକ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସେମାନଙ୍କୁ ସହଯୋଗ ଯୋଗାଇ ଦେବେ, ଯାହାଫଳରେ ସେମାନଙ୍କର ଧାନ ଫସଲ ମଧ୍ୟ ହୁଏତ ନଷ୍ଟ ହେବାରୁ ବଞ୍ଚି ଯାଇପାରେ। ସଂଗ୍ରାମ।
ଧନ୍ୟବାଦ ସ୍ୱସ୍ତିକା। କିନ୍ତୁ ଏଠି ଗୋଟିଏ କଥା ସ୍ପଷ୍ଟ ଯେ ଦୁର୍ବିପାକ, ପ୍ରାକୃତିକ ଦୁର୍ବିପାକ ଓଡ଼ିଶାର ଚାଷୀମାନଙ୍କର ଚିର ସହଚର ହୋଇ ରହିଆସିଛି। କେତେବେଳେ ଅଦିନିଆ ବର୍ଷା ଫସଲ ନଷ୍ଟ କରୁଛି, କେତେବେଳେ ଅନାବୃଷ୍ଟି ପାଇଁ ଫସଲ ନଷ୍ଟ ହେଉଛି। ଆଉ ତାରି ଭିତରେ ବିଗତ କିଛି ବର୍ଷ ଭିତରେ, ବିଶେଷ କରି 2013-14 ଠାରୁ ଆମେ ଲଗାତାର ଭାବରେ କିଛି ନା କିଛି ବାତ୍ୟାକୁ ଦେଖୁଛୁ। ଆଉ ଓଡ଼ିଶାରେ ବାତ୍ୟା ଚାଷୀ କୂଳର ଦେହ ସୁହା ହୋଇଗଲାଣି। ଫାଇଲିନ୍, ହୁଡ଼ହୁଡ଼, ଫନି, ତିତିଲି, ଅମ୍ଫାନ ଏମିତି ଅନେକ ବାତ୍ୟାକୁ ଆମେ ଗତ କିଛି ଦିନ ଭିତରେ ସାମ୍ନା କରିଛୁ ଏବଂ ଚାଷୀର ମେରୁଦଣ୍ଡ ଦୋହଲି ଯାଉଛି। ଚାଷୀ ପୁଣି ଥରେ ଅଣ୍ଟା ସଳଖି ଠିଆ ହେଲା ବେଳକୁ ଆଉ କିଛି ନା କିଛି ପ୍ରାକୃତିକ ଦୁର୍ବିପାକ ପୁଣି ଥରେ ବେଡ଼ି ଉପରେ କୋରଡ଼ା ମାଡ଼ ପରି ହେଉଛି। ଆଉ ଏବେ ଆଉ ଏକ ଲଗାଣ ବର୍ଷା ବା ବାତ୍ୟା ପୁଣି ଥରେ ଚାଷୀ କୂଳଙ୍କର ଚିନ୍ତା ବୃଦ୍ଧିର କାରଣ ହେଇଛି। ଫସଲ ଅମଳ କରିବା ସମୟରେ ଯେତେବେଳେ ସୁନାର ଫସଲ ଜମିରେ ହସୁଥିବ, ଯେତେବେଳେ ଚାଷୀ ଫସଲକୁ ଦେଖି ତାର ସ୍ୱପ୍ନ ଦେଖିବା ଆରମ୍ଭ କରୁଥିବ, ଧାନ କାଟିବ, ଆଣିବ, ଅମଳ କରିବ, ଧାନ ବିକ୍ରି କରିବ ଏବଂ ପରିବାର ପ୍ରତିପୋଷଣ କରିବ, ସେତେବେଳେ ଏକ ବଡ଼ ବର୍ଷା, ଭାରୀ ବର୍ଷା ନିଶ୍ଚିତ ଭାବରେ ପାଚିଲା ଧାନକୁ ଗଜା କରିଦେବ, ଏ ଆଶଙ୍କା ରହୁଛି। ତେଣୁ ଚାଷୀମାନେ 2 ଦିନ ଭିତରେ କ'ଣ କରିବେ ତାକୁ ନେଇ ଚିନ୍ତାରେ ଅଛନ୍ତି।